ପ୍ରଚାର ପାଇଁ ଆସିଛନ୍ତି, କଂଗ୍ରେସ ସ୍ଥିତି କ'ଣ ଅଛି?
କଂଗ୍ରେସର ସ୍ଥିତି ମଜବୁତ ଅଛି, ଭଲ ଅଛି, କଂଗ୍ରେସ ଜିତିବ।
କେତେ ଭୋଟରେ ଜିତିବ?
10,000 ଉର୍ଦ୍ଧ୍ୱ ଭୋଟରେ ଜିତିବ।
ଷ୍ଟାର ମାନଙ୍କର ପ୍ରୋଗ୍ରାମ ଥିଲା କଂଗ୍ରେସର, କ'ଣ ସେଟା ବାତିଲ ହେଲା ଆଜ୍ଞା?
କଂଗ୍ରେସର ପ୍ରୋଗ୍ରାମ ଅଛି, ଆମେ ବାଇକ୍ ରାଲିରେ ଯାଉଛୁ। ଆପଣ ପହଲା ବିଜେଡି ବିଜେପିକୁ ଦେଖନ୍ତୁ। ବିଜେଡି ବିରୋଧୀ ଦଳର ନେତା ଆସିଲେ, ବେଇମାନ ଶବ୍ଦକୁ ବ୍ୟବହାର କଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ କାଉଣ୍ଟର କଲେ ଏବଂ ବିଜେପୁର କଥା କହିଲେ। ଦୁଇ ଦଳ ଖାଲି ତୁତୁ ମେମେ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଯେଉଁ ଅଶ୍ଳୀଳ ଭାଷାକୁ ବ୍ୟବହାର କଲେ, ଏଇଭଳି ଭାଷା ଏ ଗଣତାନ୍ତ୍ରିକ ଦେଶରେ ନିର୍ବାଚନ ସମୟରେ, ଭୋଟ ସମୟରେ କଦାପି ଗ୍ରହଣୀୟ ନୁହଁ। ଏହି ଦୁଇ ପାର୍ଟି ଲୋକ ଶାଳୀନତା ଭୁଲି ଯାଇଛନ୍ତି, ଖାଲି ତୁତୁ ମେମେ କରୁଛନ୍ତି, ଏକ ଦୁସରା ଉପରେ କାଦ ଫୋପଡ଼ା ଫୋପଡ଼ି ହେଉଛନ୍ତି। ଆଉ ଦୁଇ ଜଣ ମିଶିକରି ଓଡ଼ିଶାକୁ ଲୁଟିଛନ୍ତି 2000ରୁ 2009 ଏବଂ 24 ବର୍ଷ ବିଜେଡି, 15 ମାସ ହେଲା ବିଜେପି ଏବଂ ଏ ଦୁଇ ସରକାର କିଛି ବି କାମ କରିନାହାନ୍ତି। ନିର୍ବାଚନ ଇସ୍ତିହାରରେ ବି ଯାହା ଦେଇଥିଲେ ବିଜେପି, 300 ୟୁନିଟ୍ ବିଜୁଳି ମାହାଲିଆ ବା ମାଗଣା, 1000 ଟଙ୍କା ଗୃହିଣୀକୁ, ଯେଉଁଟାକି ପଡ଼ୋଶୀ ରାଜ୍ୟରେ ମହତାରୀ ଯୋଜନା କହୁଛନ୍ତି, ଦିଆଯାଉଛି। କର୍ଣ୍ଣାଟକା ଏବଂ ତେଲେଙ୍ଗାନାରେ କଂଗ୍ରେସ ସରକାର ଗୃହଲକ୍ଷ୍ମୀ ଯୋଜନାରେ 2500 ମାସକୁ ଦେଉଛି ଏବଂ ଚିଟଫଣ୍ଡ ଟଙ୍କା ଯେଉଁ କହିଥିଲେ 24 ଘଣ୍ଟା ଭିତରେ ଫେରାଇବୁ ବୋଲି, ତାକୁ ବି ଫେରାଇଲେ ନାହିଁ। 60 ବର୍ଷର ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀମାନଙ୍କୁ 3000 ଟଙ୍କା ଦେବୁ ବୋଲି କହିଥିଲେ, ସେଟା ବି ବଢ଼େଇଲେ ନାହିଁ। ଯେମିତି ମାନ୍ୟବର ମୁଖ୍ୟ ପ୍ରଧାନମନ୍ତ୍ରୀ କହନ୍ତି, 15 ଲକ୍ଷ ଟଙ୍କା ଫେରାଇବା କଥା ଜୁମଲା ଥିଲା। ତ ଇଏ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଜୁମଲା କଥା କହୁଛି, ଠକିବା କଥା କହୁଛି ଏବଂ ବିଜେଡି ବି ମଧ୍ୟ ଏଇ ଜିଲ୍ଲା, ନୂଆପଡ଼ା ଜିଲ୍ଲାର କିଛି ଉନ୍ନତି କଲା ନାହିଁ। ଦୁଇ ସରକାରର, ବିଜେଡି ଏବଂ ବିଜେପିର ଏମଏଲଏ ମାନେ ଏଠି 25 ବର୍ଷ ଥିଲେ, ଗୋଟିଏ ବି ଡିଗ୍ରୀ କଲେଜ ଖରିଆର ରୋଡ଼ରେ ନାହିଁ, ମହିଳା କଲେଜ ଗୋଟେ ଜିଲ୍ଲାରେ ନାହିଁ ନୂଆପଡ଼ା ଜିଲ୍ଲାରେ। ଏବଂ ଯେଉଁ ଯେଉଁ ଜାଗାରେ 2 କିଲୋମିଟର ଭିତରେ ପ୍ରାଥମିକ ସ୍କୁଲ ଥିଲା, ସେଟା ସବୁ ବି ବନ୍ଦ କରିଦିଆଗଲା। ଯେଉଁ ଜାଗାରେ ବେଶୀ ଆଦିବାସୀ ରହୁଛନ୍ତି, ଯେଉଁ ଜାଗା ସୁନାବେଲା ଭଳିଆ ଅଭୟାରଣ୍ୟ ଅଛି, ସେଇଭଳିଆ ଜାଗାରେ ପିଲାମାନେ ଆଜି ପାଠ ପଢ଼ି ପାରୁନାହାନ୍ତି। ଏଇ ଦୁଇ ସରକାର କିଛି କାର୍ଯ୍ୟ ନ କରି ଖାଲି ତୁତୁ ମେମେ ହେଉଛନ୍ତି।